ଏଗୁରା ଠିକ କଥା ନୁହଁ।
କଣ କହୁଛୁ ସିଧୁ? ତୋ ଯୋଗୁ କାହ୍ନା ବର୍ଥଡେ ସେଲିବ୍ରେସନ ଟା ଘୁଞ୍ଚା ହେଲା।
ଧରିଦେବୁ।
କାଇଁ, ସିଏ କୁଆ ପଳେଇଥିଲା?
ସେ
ଦେଖ, ଏମିତି ଯୋଗ ହେଲା, ମୁଁ ବି ନ ଆସିବା ଲୋକ ଆସିଗଲି।
ଇସ୍, କଣ?
ଏଇଟା ଉଲ୍ଟା କରିଦେ।
କିଛି ଜାଣିନି।
ଖାଇଦେ ଏଇରା।
ଖାଇବି।
ରହ, ଏରା ବୁଢା।
ର ର।
ସ୍କୁଲରେ ଯାଇଥିଲେ ବା।
ଲଗେଇବୁ, ଲଗଉନୁ।
ସ୍ପାର୍କଲ ଟା ଯେ ଏଇନା କଣ ଲଗେଇବ?
କାଇଁ?
ଭିଡିଓ ଚାଲିଛି, କାରଣ କିଛି ଡିଆସିଲି ଆଣିକି ଦେଲି।
ଡିଆସିଲି।
ତୁ
ଉଠିଲି।
ଆମେ ଡିଆସିଲି ସତରେ ଆଣିଲୁ?
ମୁଁ ଆଣିଦେଲି।
ତୁ ଆଣିନୁ।
ଉଠିଲୁ।
କାହ୍ନା, ନେ, ଏଇଟା ମୋ ତରଫରୁ ତତେ।
ନାଇଁ, ଏଇଟା ମୁଁ ଆଣିଥିଲି।
ହେ ଲବୁଲି।
ବାହାରିଗଲାଣି। ସତରେ ଫାଟି ଫୁଟିଯିବ। ହଁ, ମୋ ଆଡେ ଦେଖିକି।
ସିଧୁ ବାପା କାନ୍ଦିବେ ରେ ପୁଅ।
ତୋରି ଆଖିରେ ପଡିଯିବ।
ଡିହାଳିଆ ଡିହାଳିଆ ଢଙ୍ଗ ଏରା ତାର।
ଅଧିକ ଡିହାଳିଆ।
ଆଗେ ଡର ଲାଗୁଛି ବାଗେ।
ସିଧୁ ପଳେଇଲା ଉଠିକି।
ଗୋଡରେ ପଇଲା ଲୋ। ସେ ନ ଜାଣିକି କହୁଛି।
ଏଇଟା ଦେଖିଲୁ କଣ ହେଲା?
ହେରା କଣ?
ତୁ କଣ କରିବୁ, ତ କଣ ଦରକାର?
ସେ ଅତି ଡିହାଳିଆ।
ତା ଦେହରେ ପକଉ।
ଆଉ ମୁଁ କଣ ଏମିତି କାମୁଡ଼ିଲି ବୋଲି ଫୁଟିଲା?
ଆଉ କଣ? ହଁ।
ଆଉ କଣ ଦେଖିବା, ତୋ ମୁଣ୍ଡ ଛୁଇଁଲୁ ଏଇରା।
ଇଏ ବାବା, ମୁଣ୍ଡ କହୁଛି, ମୁଣ୍ଡ ଛୁଇଁଲୁ।
ଡରିକି ଛାନିଆ ଭଳିଆ ମଣିଷ ହେଇଯିବ ଆଗେ।
ସେ ସିଧୁ ଉଠିଲା।
I'm very happy to give me this France
ବରା।
ରହ।
Very tasty.
Happy birthday ବାଦର।
ରହ ରହ। Happy birthday to you. ବାସି happy birthday birthday to you. Cake ବି ବାସି, କେକ୍ ବି କାଲିଠୁ ଆସିକି ତୁ ସେ ଲୁଚି ଯାଉଛି କାହ୍ନାଠୁ ଦେଖିଲେ। ସେ ସ୍ଲୋ ମୋସନ ନା କାଟୁଛି।
ମୁହଁଟା ଭଲରେ ଆସୁନି।
ସେପଟେ ତା ମୁହଁଟା ଦେଖୁନି କେମିତି।
ଇଏ କଣ? ଆରେ, ତାକୁ କାଟୁନୁ, ଗୋଟିଏ ହଳେ କାଟିବାକୁ ସେ କେତେ ଇଏ କଲାଣି।
ଟିକେ ନିଟ୍ ଆଣ୍ଡ କ୍ଲିନ ରେ କାଟୁଛି କାହ୍ନା।
ଦେ, ସିଧୁ ଖୁଆଇ ଦେ। ବୋପା ପୁରା ଏତିକି ଉଠୁ ତ।
ଆଁ।
ଆଜ୍ଞା, ତିନି ଗଣ ତିନି ଜଣ ଯାକ ନାଇଁ, ଚାରି ଜଣ ହେଇଛି।
ସିଧୁକୁ ରିଟର୍ନ ଆଉ ଥରେ ଖୁଆଇଦେ।
ଖାଉନା, ମାରିଦେବୁ।
ନାଇଁ, ଏଇଟା ତଳେ ପଡ଼ିଥିଲା, ମୁଁ ଖାଇବିନି।
ହଁ, ଏଇଟା କଟକ ଯିବା, କିଛି ଲସ୍ ନାହିଁ।
ମୋ ଭାଗଟା।
ଆରେ, ମଶା କଣ ଏଥର ଜବର ହଉଛି?
ଏଇଟା ଆଉ କାଇଁ ଭିଡିଓ କରିବି? ତୁ ତ ସେଥିରେ କରୁଛୁ।
ଏଇଟା
କାହ୍ନା ନାଇଁ କଟିଲାନି, କାହ୍ନା କାହ୍ନା।
ଚାଟି ଦଉନୁ ତୁ।
ଆଉ ମଶା ଛାଡୁନି। ଶୁଣୁ, ମତେ ଗାଡି ବାଲାଟେ ପଇସା ଆଣିଥାନ୍ତି।
କାହ୍ନା, ଏଇଟା ତତେ ଗିଫ୍ଟ।
ଗାଈର ଭୁଲ।
ତୋ ଜନ୍ମଦିନରେ।
କୋଉ ଗାଈ ଏଇଟା? ଆମ ଗାଈ ଯେ ବାଡେଇଲା?
ହଁ, ତମ ଗାଈ।
ଏ ଲାଇଟ୍ ଲାଗିଲା।
କଣ ଆମ ଗାଈ? କଣ ଆମ ଗାଈ ଜାଣି କରୁଥିଲା?
ଭରସା ନାହିଁ, କୁଆଡେ ନାହିଁ କୁଆଡେ ଫୋପାଡ଼ି। ହଉ କାହ୍ନା, ଟାଟା, ଦେଖା ହବ ରବିବାର କି ସୋମବାର।
ରବିବାର, ରବିବାର ବାର ଫିକ୍ସ ସଣ୍ଡେ।
ରବିବାର କୋଉଠି ଯିବା?
ଲଣ୍ଡନ।
ସେ କହିଲା ପା ମୁନା।